ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଭେଡେନ ରାସ୍ତା ସହରର ବ୍ୟସ୍ତବହୁଳ ରାସ୍ତା। ହେଲେ ରାସ୍ତାରେ ଥିବା ପିଏଚ୍ଡି ପାଇପ୍ ଫାଟି ଲିକ୍ କରୁଥିବାରୁ ଏବେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପ୍ରାୟ 30 ଫୁଟ ରାସ୍ତାଟି ଦବି ଯାଇଥିବା ବେଳେ ଆଣ୍ଠୁଏ ପାଣି ଜମା ରହୁଛି। ଯାନବାହନ ଯିବା ଆସିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଥିସହିତ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଛି। ରାସ୍ତାକୁ ଲାଗି ହୀରାକୁଦ ଡ୍ୟାମ୍ କେନାଲ ଲମ୍ବି ଯାଇଛି। ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ପାଖରେ ମନ୍ଥର ଗତିରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନହାନି ହେବାର ସମ୍ଭାବନା ଅଛି। ଏ ରାସ୍ତାରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ପିଡି, ଡିଆରଡିଏ ଆଦି ବାସଭବନ ରହିଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହେଉଛି ବରଗଡ଼ ସହରର ବ୍ୟସ୍ତବହୁଳ ରାସ୍ତା, ବରଗଡ଼ ଭେଡ଼େନ ଜାତୀୟ ରାଜପଥ ରାସ୍ତା। ତେବେ ସିଧାସଳଖ ଦେଖନ୍ତୁ, ଯୋଉଠି ପିଏଚଡି ପାଣି ପାଇପ୍ ଫାଟି ଯାଇଥିବାରୁ ବର୍ତ୍ତମାନ ପାଖାପାଖି 30 ମିଟର ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଇଛି ଏବଂ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ହୀରାକୁଦ ଡ୍ୟାମ୍ କେନାଲରେ ଚାଲିଛି ବ୍ରିଜ୍ ନିର୍ମାଣ। ପାଦେ ପାଦେ ବିପଦ ରହିଛି, ସାମାନ୍ୟ ଅସାବଧାନତା ହେଲେ ଲୋକଙ୍କର ଜୀବନ ଚାଲି ଯାଇପାରେ। ଆମ ସହିତ ଅଛନ୍ତି ପ୍ରାଇଭେଟ ବସଷ୍ଟାଣ୍ଡର ସଂଘ ସମାଜ ସଭାପତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବସଷ୍ଟାଣ୍ଡ ସମ୍ମୁଖରେ ଆଣ୍ଠୁଏ ପାଣି ଜମି ରହିଛି, ରାସ୍ତା ଖରାପ ଅଛି, କାହିଁକି ଏସବୁ ରାସ୍ତା ହେଇଛି, କାହିଁକି ମରାମତି କରୁନି, କ'ଣ କହିବେ ଆପଣ?
ଆଜ୍ଞା, ପିଏଚଡିର ଦାୟିତ୍ୱ ଏଇଟା। ପିଏଚଡି ଥରେ ପାଇପ୍ ଲାଇନ୍ ଯାଇଛି, ବିଛା ହେଇଛି, ସେ ପାଇପ୍ ଲାଇନ୍ ଦବି ଯାଇଥିଲା ଆଉ ସେଇଟା ରିପେୟାରିଂ କରିଥିଲେ, ତାପରେ ଫେର ଗାଡ଼ି ଚଲେଇକିରି ଦବି ଯାଇଛି। ଆମେ କୋଶଲ ଟିଭିର ସମ୍ବାଦଦାତାକୁ ମୁଁ କହିକିରି ଫୋନ୍ କରେଇଲି ପିଏଚଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ଇଞ୍ଜିନିୟର କହିଲେ ଯେ ବ୍ରିଜ୍ କମ୍ପ୍ଲିଟ୍ ନହେଲା ତକ୍ ଫେର ଦବିଯିବ, ଆଉ ବ୍ରିଜ୍ କମ୍ପ୍ଲିଟ୍ ହେଲେ ମୁଁ କରିବି। ବ୍ରିଜ୍ଟା ବର୍ଷେ ତକ୍ ଚାଲିବ କାମ।
ଏଇ ରାସ୍ତାରେ କଲେକ୍ଟର, ଏସ୍ପି, ଡିଆରଡିଏ ସମସ୍ତେ ଗଲା ପରେ ବି ଯେ ଏଇନା ଏତ୍କି ପାଣି ଜମି ରହୁଛେ, ସେଟା ତାଙ୍କ ନଜରରେ ନାଇଁ ଆସବାର୍, ସେଥିଲାଗି ଆମକୁ ଦୁଃଖ ଲାଗୁଛେ। ଆଉ ତାଙ୍କ ନଜରକେ ଆନବାର୍ ଲାଗି ଆମେ ଆଉ ଥରେ କହେମୁ, ଆମର ପଡ଼ାର ଡିମାଣ୍ଡ ରହୁଛେ ଯେ ଯେହେତୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ସେନ ହଜାର ହଜାର ବସ୍ ଚାଲିଛେ, ନା ତ ସେ ବସ୍ ବାଲେ ଦେଖୁଛନ୍, ନା ପିଡବ୍ଲ୍ୟୁ ଦେଖୁଛେ, ନା ଇଏ କେନାଲ ଡିଭିଜନ ଦେଖୁଛେ, କେହି ନା ଦେଖବା। ସେଟା ମରାମତି ହେଇପାରିଲେ ଭଲ ହେତା ବୋଲି ଆମେ ଚିନ୍ତା କରୁଛୁ।
ଏତ୍କି ଦିନ ତ ଆମେ ଦେଖେଇକି ବି ପ୍ରଶାସନ କିଛି କରୁନି, ଆଉ ମାନେ ଏତାର ପ୍ରତିକାର କରବାର କଥା। ରାସ୍ତାରେ ହଜାର ହଜାର ଲୋକଙ୍କ ଆନା ଜାନା ଅଛେ, ତାପରେ ଜାମ୍ ବି ହଉଛି ରାସ୍ତା।
ଏଇଟା ବରଗଡ଼ର ଏକ ପ୍ରମୁଖ ସ୍ଥାନ ତଥା ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଏଠି ଦେଖୁଛି ଅନେକ ଦିନ ହେଲା ଏଇ ଜାଗାରେ ପାଣି ଜମୁଛି, ବାଉଁଶ ପାଣି ଅଛି, ଆଉ ପ୍ରତିଦିନ ହଜାର ହଜାର ଲୋକ ଯାଉଛନ୍ତି, ବସ୍ ଯାଉଛନ୍ତି। ଏଇଟା ବରଗଡ଼ ଆମର ଭେଡେନକୁ ରେଲୱେ ଷ୍ଟେସନକୁ ସଂଯୋଗ କରୁଛି। ଏଇଟା ମ୍ୟୁନିସିପାଲିଟିର କାମ କି ଜନସ୍ୱାସ୍ଥ୍ୟ ବିଭାଗର କାମ ସିଏ ଅଲଗା କଥା, କିନ୍ତୁ ଦୁଃଖର କଥା ଯେ ପ୍ରତିଦିନ ଟପ୍ ଲେଭେଲର ପ୍ରଶାସନିକ ଅଧିକାରୀ ବାଟ ଦେଇ ଯାଉଛନ୍ତି, ହେଲେ ଚେଞ୍ଜ ହୋଇଥିବ ଯେ ତାକୁ ଦେଖେ, ତାକୁ ଉଠେଇବ କିଏ? କୁଆଡ଼େ ଶୁଣୁଛି ମୁଁ ଇଞ୍ଜିନିୟର କହୁଛନ୍ତି ଯେ ଏଇ ଯେଉଁ ଫୋର୍ ଲେନ୍ ପାଇଁ ଯେଉଁ ବ୍ରିଜ୍ ଚାଲିଛି, ବ୍ରିଜ୍ ହେଇ ସାରିଲା ପରେ ତାକୁ ସେ ମରାମତି କରିବେ। ଆଶ୍ଚର୍ଯ୍ୟ କଥା, 12 ମଣ ଘିଅ ହବ ନା ରାଧା ନାଚିବ? କେତେ ଲୋକଙ୍କର ତାଙ୍କର ଦ୍ୱାଦଶ ସରିଲେ ଯାଇକି ଇଞ୍ଜିନିୟର ଏଠି ରାସ୍ତା କରିବେ।
ବେଳା ଥାଉ ଥାଉ ପ୍ରଶାସନ ତୁରନ୍ତ ଏହାର ମରାମତି କରିବାକୁ ଲୋକେ ଦାବି କରୁଛନ୍ତି, ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।